ଦେଖନ୍ତୁ, ରାଜ୍ୟର ତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରମୁଖ ଭାବରେ ଯେଉଁଟା 17ଟି ଆଇକନିକ୍ ଟୁରିଷ୍ଟ ସାଇଟ୍ ରହିଥିଲା, ଯେଉଁଟା କେନ୍ଦ୍ର ସରକାର ଆନାଉନ୍ସ କରିଥିଲେ, ସେଥିରେ ଓଡ଼ିଶାର ଗୋଟିଏ ମଧ୍ୟ ଆଇକନିକ୍ ସାଇଟ୍, ପର୍ଯ୍ୟଟନ ସ୍ଥଳୀ ସେଥିରେ ସ୍ଥାନ ପାଇନଥିଲା। ତ ତାକୁ ନେଇକରି ନିଶ୍ଚୟ ଆମେ ଉପସ୍ଥାପନ କରିବୁ। ବିଗତ ସେସନରେ ମଧ୍ୟ ଉପସ୍ଥାପନ କରାଯାଇଥିଲା କି କୋଣାର୍କ, ଚିଲିକା ଏବଂ ଆଉ ତିନିଟି ସାଇଟ୍ ଯେଉଁଟା ରହିଛି, ଶିମିଳିପାଲ ରହିଛି, ଭିତରକନିକା ରହିଛି ଏବଂ ବୁଦ୍ଧିଷ୍ଟ ଯେଉଁ ଟ୍ରାଏଙ୍ଗଲ ରହିଛି, ତାକୁ ବି ମଧ୍ୟ ନେଇକରି ଥିଲା। ସୋ ରାଜ୍ୟର ହକ୍ ଅନୁସାରେ ଦୁଇଟି ଟୁରିଷ୍ଟ ସାଇଟ୍କୁ ଆଟଲିଷ୍ଟ କେନ୍ଦ୍ର ସରକାର ମାନ୍ୟତା ଦେବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ, ଭୁବନେଶ୍ୱରରୁ ଦୁବାଇକୁ ଯେଉଁ ଡାଇରେକ୍ଟ ଫ୍ଲାଇଟ୍ର ଯେଉଁ ଯୋଗାଯୋଗ ରହିବା ଦରକାର ଅଛି, ସେଇଟା ପର୍ଯ୍ୟଟନସ୍ଥଳୀ ଭାବରେ ଏବଂ ବିଶେଷ କରି ବାଣିଜ୍ୟ କ୍ଷେତ୍ରରୁ ମଧ୍ୟ ଏକ ଗୁରୁତ୍ୱ ବହନ କରୁଛି, ସେଇଟାକୁ ମଧ୍ୟ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ବାଲିଯାତ୍ରାକୁ ନ୍ୟାସନାଲ୍ ମ୍ୟାରିଟାଇମ୍ ହେରିଟେଜ୍ ଫେଷ୍ଟିଭାଲ ଭାବରେ ଯେଉଁ ମାନ୍ୟତା ଦେବାର ଡିମାଣ୍ଡ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ମଧ୍ୟ ଉପସ୍ଥାପନ କରାଯିବ। ତା ସହିତ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, DMF ଯେଉଁଟା ଅଛି, ତାର ମଧ୍ୟ ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ୍ ହେବାର ଆବଶ୍ୟକତା ରହିଛି। ଆଟ୍ the moment ଅବିକା ଇନକମ୍ ଟ୍ୟାକ୍ସ ତାକୁ କାଟି ଦିଆଯାଉଛି, ଯେଉଁଟା ପାଇଁକି ଗୋଟେ ବଡ଼ ଅଂଶ ଯେଉଁଟା ରାଜ୍ୟର ସ୍ୱାର୍ଥରେ ବ୍ୟବହାର କରାଯାଇପାରିବ, ହେଇପାରୁନାହିଁ। ପୋଲାଭରମ ପ୍ରସଙ୍ଗ ମଧ୍ୟ ରହିଛି, ଅବି ପର୍ଯ୍ୟନ୍ତ ସେଇ ବିବାଦଟି ତୁଟି ନାହିଁ। କି ପ୍ରକାର ଭାବରେ ଯେଉଁ GWDTର ଆୱାର୍ଡ଼ ରହିଛି, ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ସ ଟ୍ରାଇବ୍ୟୁନାଲ ଆୱାର୍ଡ଼ ରହିଛି, କି ପ୍ରକାର ଭାବରେ ରିଫର୍ମୁଲେଟ୍ କରାଯାଇପାରିବ ଏବଂ ଯେପର୍ଯ୍ୟନ୍ତ ରିଫର୍ମୁଲେସନ୍ ହେଉନାହିଁ ସେ ପର୍ଯ୍ୟନ୍ତ ସେଟା ଅଟକେଇକି ରଖାଯାଉ, ଯେଉଁଟା ଆଗରୁ ଡିମାଣ୍ଡ ଥିଲା। ତା ସହିତ CBSE ଯେଉଁ ସ୍କୁଲ୍ସମାନଙ୍କ ପାଇଁ ଯେଉଁ ଫିଜ୍ ହାଇକ୍ କରାଯାଇଥିଲା, ତାକୁ ଅବି ପର୍ଯ୍ୟନ୍ତ ମୀମାଂସା ହେଇପାରିନି ଉଚିତ ଭାବରେ। ବିଶେଷ କରି ଆମର SC ST ଷ୍ଟୁଡେଣ୍ଟସମାନଙ୍କ ପାଇଁ ପାଖାପାଖି 24 ଗୁଣ ବୃଦ୍ଧି ହେଇଥିଲା ଫିଜ୍ ହାଇକ୍ ଯଦି ଆପଣ ଦେଖିବେ, ତାକୁ ମଧ୍ୟ ମୀମାଂସା ହେବାର ଆବଶ୍ୟକତା ରହିଛି, ତାକୁ ମଧ୍ୟ ପ୍ରତ୍ୟାହାର ହେବାର ଆବଶ୍ୟକତା ରହିଛି। PDS ଡିଷ୍ଟ୍ରିବ୍ୟୁସନରେ ରାଜ୍ୟର ଯେଉଁ ଆମର ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ରହିଛି, ସେଇଥିରେ 2017-18ର ସବସିଡ଼ି ଯଦି ଆପଣ ଦେଖିବେ, ବକେୟା 2123 କୋଟି ଟଙ୍କା ଆହୁରି ପାଇବାର ଅଛି ରାଜ୍ୟକୁ ଏବଂ 2018ରୁ ସେପ୍ଟେମ୍ବର 2019 ମଧ୍ୟରେ ପାଖାପାଖି 1345 କୋଟି ଟଙ୍କା ଆଉ ରାଜ୍ୟ ପାଇବାର ଅଛି। ଏଇ ଆମାଉଣ୍ଟ ଗୁଡ଼ିକ ଅବିକା ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଦେଇଛି, କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରୁ ଆହୁରି ପାଇବାର ଆବଶ୍ୟକତା ରହିଛି, ବକେୟା ରହିଛି, ଯେଉଁଟାକି କେନ୍ଦ୍ର ସରକାର ଦେବାର ଦରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କଣ୍ଟିନଜେନ୍ସି ଫଣ୍ଡ ପାଖାପାଖି 202 କୋଟି ଟଙ୍କା ଆହୁରି ପାଇବାର ଅଛି ରାଜ୍ୟ ସରକାରଙ୍କର ଏବଂ ତା ସହିତ ଯେଉଁ ପ୍ରଥମ ଟ୍ରାଞ୍ଚ ରହିଥାଏ ଫଣ୍ଡସର 818 କୋଟି ଟଙ୍କା, ସେଇଟା ଅବି ପର୍ଯ୍ୟନ୍ତ ରାଜ୍ୟ ସରକାର ପାଇନାହାନ୍ତି, ସେଇଟା ବି ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ଅନେକ ଗୁଡ଼ିକ ପ୍ରସଙ୍ଗ ରହିଛି ଜିଓ ଟ୍ୟାଗିଂର, ଆଇଡେଣ୍ଟିଫିକେସନର, ତାକୁ ମଧ୍ୟ ଉପସ୍ଥାପନ କରାଯିବ। ଏହା ତ ପ୍ରମୁଖ ଭାବରେ ବିଷୟ ରହିଛି। ତା ଛଡ଼ା ମଧ୍ୟ ରାଜ୍ୟର ଅନେକ ବିଷୟ ଗୁଡ଼ିକ ରହିଛି, ଯାହାକୁ କି ମାନ୍ୟବର ସାଂସଦମାନେ ଏବଂ ବିଶେଷ କରି ତାଙ୍କର କନଷ୍ଟିଚୁଏନ୍ସି ବେସ୍ ଯେଉଁ ଇସ୍ୟୁଜ୍ ଗୁଡ଼ାକ ରହିଛି, ତାକୁ ମଧ୍ୟ ଉପସ୍ଥାପନ କରିବେ। ରାଜ୍ୟର ସ୍ୱାର୍ଥରେ ଯାହା ଯୁକ୍ତିଯୁକ୍ତ, ବିଜୁ ଜନତା ଦଳ ସବୁବେଳେ ସ୍ୱର ଉଠାଇ ଆସିଛି, ଆଗକୁ ମଧ୍ୟ ସ୍ୱର ଉଠାଇବ। ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ, କେବଳ ଏତିକି ପ୍ରସଙ୍ଗ ସୀମିତ ନୁହଁ, ଅନେକ ପ୍ରସଙ୍ଗ ରହିଛି, ବ୍ୟାପକ ପ୍ରସଙ୍ଗ ଗୁଡ଼ିକ ରହିଛି, ସେଟାକୁ ମଧ୍ୟ ଉତ୍ଥାପନ କର। ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଗୋଟେ କନଷ୍ଟ୍ରକ୍ଟିଭ ଫେଡେରାଲ ସିଷ୍ଟମରେ ବିଶ୍ୱାସ କରେ। ସଂଘୀୟ ବ୍ୟବସ୍ଥାରେ ଏକ କନଷ୍ଟ୍ରକ୍ଟିଭ ଭାବରେ କି ପ୍ରକାର ଭାବରେ ରାଜ୍ୟର ସ୍ୱାର୍ଥକୁ ଆମେ ହାସଲ କରିପାରିବା କେନ୍ଦ୍ର ସହିତ, ଯଦି ଝଗଡ଼ା କରିକି ହାସଲ କରିହେବ, ହାସଲ କରିବା। ଯଦି କେନ୍ଦ୍ର ସହିତ କୌଣସି ଜାଗାରେ ଚିନ୍ତାଧାରା ଯେଉଁଠି ଆମେ ମିଶୁଛି, ରାଜ୍ୟର ସ୍ୱାର୍ଥ ଆମେ ହାସଲ କରିପାରିବା, ସେଇଟା କରାଯାଇପାରିବ, ସେଇଟା ମଧ୍ୟ ଆମେ କରିଆସିଛୁ। ସୋ ଓଡ଼ିଶା ରାଜ୍ୟର ସ୍ୱାର୍ଥ, ଓଡ଼ିଶାର ବିକାଶ ହେଉଛି ପ୍ରାଥମିକତା ବିଜୁ ଜନତା ଦଳର। ଯେଉଁ ଜାଗାରେ ସ୍ୱର ଉତ୍ତୋଳନ କରିବା କଥା, ସେଇ ଜାଗାରେ ଆମେ କରିଛୁ ଏବଂ କରିବୁ।